ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଜୁଲାଇ ମାସରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସଟିରେ ଆପଣଙ୍କର କ୍ୟାରିୟର, ବିଜନେସ୍, ପାରିବାରିକ ଜୀବନ, ଲଭ୍ ଲାଇଫ୍, ସୋସିଆଲ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ତୃତୀୟ ସ୍ଥାନରେ ଆପଣଙ୍କର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନାଧିପତି ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ରବି ଏବଂ ବୁଧ ଗୋଚର କରୁଛନ୍ତି। ଜୁଲାଇ ମାସ 8ରେ ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ ଏବଂ ଜୁଲାଇ ମାସ 17ରେ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ମଧ୍ୟ ଗୋଚର କରିବେ। ଆପଣଙ୍କର ନବମ ସ୍ଥାନରେ ମାସର ଆରମ୍ଭରୁ ମଙ୍ଗଳ ଗୋଚର କରୁଛନ୍ତି ଏବଂ ଜୁଲାଇ ମାସ 6 ତାରିଖରେ ଆପଣଙ୍କର ନବମ ସ୍ଥାନରେ ଶୁକ୍ର ମଧ୍ୟ ଗୋଚର କରିବେ। ଆପଣଙ୍କର ଏକାଦଶ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଜୁଲାଇ ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ବୁଧ ଏହି ମାସଟିରେ ଆପଣଙ୍କର ସପ୍ତମ ଏବଂ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ରବି, ଆପଣଙ୍କର ଭାଗ୍ୟାଧିପତି ରବି ଆପଣଙ୍କର ସପ୍ତମ ଏବଂ ଅଷ୍ଟମ ସ୍ଥାନରେ ମଧ୍ୟ ମାସଟିରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ତୃତୀୟ ସ୍ଥାନରେ ଶନିଦେବ ଆପଣଙ୍କର ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି, ଯାହାଫଳରେ ଯଦି ଆପଣ ଚାକିରି କରୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ସିନିୟର କର୍ମଚାରୀଙ୍କ ସହିତ ଆପଣଙ୍କର କୌଣସି ଘଟଣାକୁ ନେଇକି, ଅଫିସିଆଲ ମ୍ୟାଟରକୁ ନେଇକି ଆପଣଙ୍କର ବାଦ ବିବାଦ ଦେଖାଦେବାର ସମ୍ଭାବନା ରହିଛି, ଡିସ୍ପ୍ୟୁଟ୍ ଦେଖାଦେବାର ସମ୍ଭାବନା ରହିଛି, ପରସ୍ପର ଭିତରେ ମତଭେଦ ଦେଖାଦେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣ ଧୈର୍ଯ୍ୟତାର ସହିତ ଆପଣ କାର୍ଯ୍ୟ କରନ୍ତୁ। ଏହି ସମୟରେ ଆପଣଙ୍କୁ କାର୍ଯ୍ୟଭାର ଅଧିକ ବଢ଼ିବ, କର୍ମକ୍ଷେତ୍ରରେ ଆପଣଙ୍କୁ ଚାପ ଅଧିକ ରହିବ। ଆପଣଙ୍କୁ ଏହି ସମୟରେ ଆପଣ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଦେଖାଦେଇପାରେ। ଏହି ସମୟରେ ଆପଣ ବହୁତ ସମୟ ଚିନ୍ତିତ ମଧ୍ୟ ରହିବେ। ତେଣୁ ଆପଣ ବ୍ୟସ୍ତ ନ ହୋଇ ଆପଣ କାର୍ଯ୍ୟ ଧୀରେ ସ୍ଥିରେ କରନ୍ତୁ ଏବଂ ଆପଣ ଏହି ସମୟରେ ନୀରବତା ଅବଲମ୍ବନ କରନ୍ତୁ। କାହା ସହିତ କଳି ଏବଂ ଝଗଡ଼ାରୁ ଆପଣ ଦୂରେଇ ରହିବା ନିହାତି ଆପଣଙ୍କ ପାଇଁ ଭଲ। ମାସର ଶେଷ ଭାଗରେ ଧୀରେ ଧୀରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭଫଳ ମିଳିବ। ପ୍ରଥମ ଭାଗରେ ଏବଂ ଦ୍ୱିତୀୟ ଭାଗରେ ମାସ ଆପଣ ବହୁତ ସମୟ ଟିକେ କେୟାର, ସାବଧାନ ରହିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ଏବଂ ବ୍ୟବସାୟ କରୁଛନ୍ତି, ତେବେ ମାସଟି ଆପଣଙ୍କ ପାଇଁ ମଧ୍ୟ ଭଲ ରହିଛି। ଆପଣଙ୍କୁ ଏଇ ମଧ୍ୟମ ଧରଣର ଲାଭ ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କର ଏକାଦଶ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଏକାଦଶ ସ୍ଥାନାଧିପତି ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଏହି ସମୟରେ ମଧ୍ୟମ ଧରଣର ଲାଭ ଆପଣଙ୍କୁ ମିଳିବ। ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଦୂର ସ୍ଥାନକୁ ଯିବା, ଦୂରଯାତ୍ରା କରିବାର ମଧ୍ୟ ଆପଣଙ୍କର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ବଡ଼ ଧରଣର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଏବେ ଆପଣଙ୍କର ସପ୍ତମ ଅଷ୍ଟମ ସ୍ଥାନରେ ରାହୁ, ସପ୍ତମ ଅଷ୍ଟମ ସ୍ଥାନରେ ରବି ଗୋଚର କରୁଛନ୍ତି ଏବଂ ବୁଧ ଗୋଚର କରୁଛନ୍ତି, ଯାହାଫଳରେ କି ଆପଣଙ୍କ ପାଇଁ ବାଣିଜ୍ୟ ବ୍ୟବସାୟରେ କିଛି ସମସ୍ୟା ଆସିବାର ସମ୍ଭାବନା ଅଛି, କିଛି ଲସ୍ ହେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଜୁଲାଇ ମାସଟି ଆପଣ ସାବଧାନ ସହିତ ଚାଲନ୍ତୁ। ଆପଣ ବ୍ୟବସାୟ ବାଣିଜ୍ୟ ଜୁଲାଇ ମାସର ଶେଷ ଭାଗରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ଅଧିକ ଲାଭ ଆପଣଙ୍କୁ ମିଳିବ। ତେଣୁ ପ୍ରଥମ ଏହି ମାସଟି ଆପଣ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଆପଣ ସାବଧାନ ଭାବରେ ଚଲିବା ଦରକାର ଅଟେ। ମାସର ଶେଷ ଭାଗରେ ନିଶ୍ଚିତ ଭାବରେ ଧୀରେ ଧୀରେ ଆପଣଙ୍କର ପରିବର୍ତ୍ତନ ଆସିବ, ଲାଭ ଆପଣଙ୍କୁ ଅଧିକ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ସ୍ଥାନର ଅଧିପତି ଶନିଦେବ ତୃତୀୟ ସ୍ଥାନରେ ବକ୍ରି ଭାବରେ ଗୋଚର କରୁଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି। ରାହୁଙ୍କ ସହିତ ପଞ୍ଚମରେ ବୃହସ୍ପତି ରାହୁଙ୍କ ସହିତ ଗୋଚର କରୁଛନ୍ତି ଏବଂ ଆପଣଙ୍କର ସପ୍ତମ ସ୍ଥାନାଧିପତି ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ପରିବାରରେ କିଛି ଆପଣଙ୍କର ବୟସ୍କ ବ୍ୟକ୍ତିଙ୍କ ସହିତ କିଛି ବାଦ ବିବାଦ ଦେଖାଦେବାର ସମ୍ଭାବନା ଅଛି, ଯୁକ୍ତିତର୍କ ଦେଖାଦେବାର ସମ୍ଭାବନା ଅଛି। ତେଣୁ ଆପଣ ବିଶେଷ ଭାବରେ ସାବଧାନ ରୁହନ୍ତୁ, କେୟାର ରୁହନ୍ତୁ, ଆପଣ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇକି କିଛି ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ପିତାମାତାଙ୍କର ଦାୟିତ୍ୱ ଠିକ ଭାବରେ ଆପଣ ନେବା ଉଚିତ ଏବଂ ସନ୍ତାନମାନଙ୍କର କିଛି ସମସ୍ୟା ମଧ୍ୟ ଦେଖାଇବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସମସ୍ୟା ଦେଖାଇବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଆପଣ ବିଶେଷ କେୟାର ରହିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣଙ୍କ ପରିବାରରେ କିଛି ଶୁଭ କାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି ମାଙ୍ଗଳିକ କାର୍ଯ୍ୟ, ଉତ୍ସବ ମଧ୍ୟ ଆପଣଙ୍କ ପରିବାରରେ ଏହି ସମୟରେ ମଧ୍ୟ ନିଶ୍ଚିତ ଭାବରେ ଜୁଲାଇ ମାସରେ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଅର୍ଥ ମଧ୍ୟ, ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନର ଅଧିପତି ଶନିଦେବ ଆପଣଙ୍କର ତୃତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ଗତି କରୁଛନ୍ତି, ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣ ସେଥିପାଇଁ ସାବଧାନ ମଧ୍ୟ ରୁହନ୍ତୁ, ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଏବଂ ଦର୍ଶକ ବନ୍ଧୁ, ଭାତୃ ବିବାଦ ମଧ୍ୟ ଦେଖାବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ମଧ୍ୟ ଆପଣ ସାବଧାନ ରହିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ତେଣୁ ଆପଣଙ୍କର ପାରିବାରିକ ଜୀବନରେ କିଛିଟା ସମସ୍ୟା ରହିଛି, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଏହି ମାସରେ କିଛି ଦେଖାଇବାର ସମ୍ଭାବନା ରହିଛି। ଅଷ୍ଟମ ସ୍ଥାନରେ ରବି ଏବଂ ବୁଧ ଗୋଚର ଯେହେତୁ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କିଛି ରହିବ। ସେଥିପାଇଁ ଆପଣ ନିଜର ଖାଦ୍ୟାଭ୍ୟାସ ଉପରେ ଦାୟିତ୍ୱ ନିଅନ୍ତୁ ଏବଂ ଆପଣ ନିୟମିତ ଯୋଗ, ପ୍ରାଣାୟାମର ବ୍ୟାୟାମ ଏସବୁ ଅଭ୍ୟାସ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଜୁଲାଇ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ମାସଟି ନିଶ୍ଚିତ ଭାବରେ ଭଲରେ କଟିବ ଏବଂ ଅଶୁଭ ଫଳର ମାତ୍ରା ବହୁ ପରିମାଣରେ କମିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟି ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ମିଳିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏହି ପ୍ରତିକାର କରିବେ ଏବଂ ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ମାସଟି, ଜୁଲାଇ ମାସଟି ଆପଣଙ୍କ ପାଇଁ ଶୁଭରେ କଟିଯିବ, ମଙ୍ଗଳମୟ ହେବ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାସଟି ଆପଣଙ୍କ ପାଇଁ ସକାରାତ୍ମକ ଫଳ ଆପଣଙ୍କୁ ଦେବ। ଧନ୍ୟବାଦ।